ଓମ୍ ଶାନ୍ତି। 18/10/22ର ପ୍ରାତଃ ମୂରଲୀ। ତ ବାବା ଆଜି କହିଛନ୍ତି, ମିଠେ ବଚ୍ଚେ, କଇଁଛ ଭଳି ସବୁକିଛି ସଂକୁଚିତ କରି ଚୁପ୍ ହୋଇ ବସ ଏବଂ ସ୍ୱଦର୍ଶନ ଚକ୍ର ଘୁରାଅ। ବାବା ଯିଏକି ସର୍ବ ସମ୍ବନ୍ଧର ସାକାରିନ୍ ବା ମିଠା ଅଟନ୍ତି, ତାଙ୍କୁ ୟାଦ କର, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ମିଠେ ବଚ୍ଚେ, କଇଁଛ ଭଳି ସବୁକିଛି ସଂକୁଚିତ କରି ଚୁପ୍ ହୋଇ ବସ ଏବଂ ସ୍ୱଦର୍ଶନ ଚକ୍ର ଘୁରାଅ। ବାବା ଯିଏକି ସର୍ବସମ୍ବନ୍ଧର ସାକାରିନ୍ ବା ମିଠା ଅଟନ୍ତି, ତାଙ୍କୁ ୟାଦ କର, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ଆଜିର ପ୍ରଶ୍ନ ଅଛି, ଈଶ୍ୱରୀୟ କୂଳର ପିଲାମାନଙ୍କ ପ୍ରତି ବାବାଙ୍କର ଶ୍ରୀମତ କ'ଣ? ଈଶ୍ୱରୀୟ କୂଳର ପିଲାମାନଙ୍କ ପ୍ରତି ବାବାଙ୍କର ଶ୍ରୀମତ କ'ଣ? ଉତ୍ତରରେ ବାବା କହିଲେ, ତୁମେ ଯେତେବେଳେ ଈଶ୍ୱରଙ୍କର ସନ୍ତାନ ହୋଇଛ, ତାଙ୍କ ସମ୍ମୁଖରେ ବସିଛ, ତେବେ ତାଙ୍କୁ ସ୍ନେହର ସହିତ ୟାଦ କର, ତାଙ୍କର ଶ୍ରୀମତରେ ଚାଲ। ଯେତେ ତାଙ୍କୁ ମନେ ପକାଇ ପାରିବ, ସେତେ ତୁମକୁ ନିଶା ଚଢ଼ିବ। କିନ୍ତୁ ମାୟା ରାବଣ ଦେଖୁଛି ଯେ ମୋର ଗ୍ରାହକମାନଙ୍କୁ ଛଡ଼େଇ ନେଉଛନ୍ତି, ତେଣୁ ସିଏ ମଧ୍ୟ ଯୁଦ୍ଧ କରୁଛି। ବାବା କହୁଛନ୍ତି, ପିଲାମାନେ ଦୁର୍ବଳ ହୋଇଯାଅ ନାହିଁ, ମୁଁ ତୁମକୁ ଶକ୍ତି ଦେବା ପାଇଁ ବସିଛି। ଗୀତ ଅଛି, ଧୀରଜ ଧର ମନୁଆ ଧୀରଜ ଧର। ଓମ୍ ଶାନ୍ତି। ଏ କଥା ପିଲାମାନଙ୍କୁ କିଏ କହୁଛନ୍ତି ଯେ ହେ ସନ୍ତାନମାନେ, କାହିଁକି ନା ଆତ୍ମାକୁ ହିଁ ମନୁଆ ବୋଲି କୁହାଯାଏ, କାରଣ ଆତ୍ମାରେ ହିଁ ମନ ବୁଦ୍ଧି ରହିଛି। ସେଥିପାଇଁ ଏଭଳି ନାମ ମଧ୍ୟ ଦେଇଛନ୍ତି। ନାମ ତ ବହୁତ ଜିନିଷର ବହୁତ ପ୍ରକାର ରଖୁଛନ୍ତି, ଯେପରି ପରମପିତା ପରମାତ୍ମା ବାବା, କେହି ପୁଣି ଫାଦର ବୋଲି କହୁଛନ୍ତି। ତେବେ ବାବା ହେଉଛନ୍ତି ସବୁଠାରୁ ସରଳ। ବାବା କହୁଛନ୍ତି, ତୁମେ କାହାର ସନ୍ତାନ ମନେ ପଡ଼ୁଛି? ଏବେ ତୁମେ ପିଲାମାନେ ବସିଛ, ସମ୍ମୁଖରେ କିଏ ଅଛନ୍ତି? ଆତ୍ମାମାନେ କହିବେ ଯେ ବାବା ବସିଛନ୍ତି। ଏହା କେତେ ସରଳ କଥା। ପିଲାମାନେ ଜାଣିଛନ୍ତି ଯେ ଆମ ଆତ୍ମାମାନଙ୍କର ପିତା ପରମପିତା ପରମାତ୍ମା ଅଟନ୍ତି। ମନୁଷ୍ୟ ତ ଛୋଟ ବଡ଼ ସମସ୍ତଙ୍କୁ ବାବା ବୋଲି କହିଦେଉଛନ୍ତି। ପୁଣି ଆତ୍ମା ନିଜର ବାବାଙ୍କୁ ବାବା ବୋଲି କହୁଛି, ହେ ଈଶ୍ୱର ପିତା ବୋଲି କହୁଛନ୍ତି। ଶରୀରର ପିତାଙ୍କୁ ତ ଈଶ୍ୱର ପିତା ବୋଲି କହିବା ନାହିଁ। ତୁମେମାନେ ଜାଣିଛ ଯେ ଆମେ ସେହି ବାବାଙ୍କର ସମ୍ମୁଖରେ ବସିଛୁ। ଏହା ଆତ୍ମାର କଥା ଅଟେ। ଶିବ ବାବା ବୁଝାଉଛନ୍ତି ଯେ ମୁଁ କିଏ? ମୁଁ ପରମାତ୍ମା ଅଟେ। ମୁଁ ତୁମ ସବୁ ଆତ୍ମାମାନଙ୍କର ପରମଧାମରେ ରହିଲା ବାଲା ପିତା ଅଟେ। ସେଥିପାଇଁ ମୋତେ ପରମାତ୍ମା କହୁଛନ୍ତି। ଏକତ୍ର କରିବା ଦ୍ୱାରା ପରମାତ୍ମା ହୋଇଯାଉଛି। ଏହା କେତେ ସହଜ କଥା। ଇଏ କିଏ ବସିଛନ୍ତି? ଶିବ ବାବା। ସିଏ ନଥିଲେ ଏହି ବ୍ରହ୍ମା ମଧ୍ୟ ନଥାନ୍ତା। ତୁମମାନଙ୍କ ହୃଦୟରେ ସର୍ବଦା ତାଙ୍କର ୟାଦ ରହିଥାଏ। ସିଏ ମଧ୍ୟ ଆତ୍ମା ଅଟନ୍ତି, ଏଥିରେ କୌଣସି ଫରକ ନାହିଁ। ଯେପରି ଆତ୍ମା ତାରକା ଅଟେ, ସେହି ତାରକାର ସାକ୍ଷାତକାର ହୋଇଥାଏ, ସେହିପରି ବାବାଙ୍କର ମଧ୍ୟ ତାରା ରୂପରେ ସାକ୍ଷାତକାର ହେବ। ବାକି ଯାହା କହୁଛନ୍ତି ଯେ ଇଏ ବହୁତ ତେଜମୟ ଅଟନ୍ତି, ଆମେ ସହନ କରିପାରିବୁ ନାହିଁ, ଏସବୁ ମନର ଭାବନା ଅଟେ। ବାକି ତ ବାବା ଯଥାର୍ଥ ରୂପେ ବୁଝାଉଛନ୍ତି ଯେ ତୁମେ ଯେପରି ଆତ୍ମା ଅଟ, ସେହିପରି ମୁଁ ମଧ୍ୟ ଆତ୍ମା ଅଟେ। ମୋତେ ମଧ୍ୟ ଏହି ଶରୀରରେ ଆସି ଆତ୍ମା ପାଖରେ ଭ୍ରୁକୁଟିରେ ବସିବାର ଅଛି। ତେଣୁ ସିଏ ବସି ବୁଝାଉଛନ୍ତି ଯେ ତୁମ ଆତ୍ମାମାନଙ୍କ ମଧ୍ୟରେ 84 ଜନ୍ମର ଅଭିନୟ ଭରି ହୋଇ ରହିଛି। ତାହା ପୁଣି ପ୍ରତ୍ୟେକ ଆତ୍ମାର ନିଜସ୍ୱ ପାର୍ଟ ରହିଛି। କହୁଛନ୍ତି ଆତ୍ମା ପରମାତ୍ମା ବହୁତ କାଳ ଅଲଗା ରହିଲେ।
ଏଥିରେ ପରମାତ୍ମା ଅକ୍ଷର ସ୍ପଷ୍ଟ ରୂପରେ ରହିଅଛି। ତାଙ୍କୁ ପରମାତ୍ମା କହିବା ଦ୍ୱାରା ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ସେ ମଧ୍ୟ ଆତ୍ମା ହିଁ ଅଟନ୍ତି, କିନ୍ତୁ ସର୍ବଦା ପରମଧାମରେ ରହିଲା ବାଲା ପରମାତ୍ମା ଅଟନ୍ତି। ବ୍ରହ୍ମାଙ୍କୁ ପରମାତ୍ମା ବୋଲି କହିବା ନାହିଁ। ଏମାନେ ସମସ୍ତେ ହେଉଛନ୍ତି ଜୀବ ଆତ୍ମା। ଏମାନଙ୍କ ମଧ୍ୟରେ କେହି ପାପ ଆତ୍ମା, କେହି ପୁଣ୍ୟ ଆତ୍ମା ରହିଥାନ୍ତି। ବାବା କହୁଛନ୍ତି, ମୋତେ ପାପ ବା ପୁଣ୍ୟ ଆତ୍ମା କୁହାଯିବ ନାହିଁ, ମୋତେ ପରମାତ୍ମା ହିଁ କୁହାଯାଇଥାଏ। ମୋର ମଧ୍ୟ ଅଭିନୟ ରହିଛି। ମୁଁ ଥରେ ମାତ୍ର ଆସି ପତିତ ଦୁନିଆକୁ ପବିତ୍ର କରୁଛି। ୟାଦ ମଧ୍ୟ କରୁଛନ୍ତି ଯେ ପତିତ ପାବନ ଆସ, କିନ୍ତୁ କେହି କ'ଣ ବୁଝୁଛନ୍ତି ଯେ ଆମେ ପତିତ ରାବଣ ସମ୍ପ୍ରଦାୟର ବୋଲି? କହୁଛନ୍ତି ରାବଣ ରାଜ୍ୟ ଦରକାର, ରାବଣକୁ ଜଳାଉଛନ୍ତି ମଧ୍ୟ, କିନ୍ତୁ ଏ କଥା ଜାଣିନାହାନ୍ତି ଯେ ଆମେମାନେ ହିଁ ରାବଣ ସମ୍ପ୍ରଦାୟର ଅଟୁ। ନିଶ୍ଚିତ ପତିତ ଅଟନ୍ତି, ସେଥିପାଇଁ ତ ଡାକୁଛନ୍ତି। କୃଷ୍ଣଙ୍କୁ ତ ଡାକୁନାହାନ୍ତି, ତାଙ୍କୁ ତ ପରମାତ୍ମା ବୋଲି କହୁନାହାନ୍ତି। ଆମ ସମସ୍ତଙ୍କର ପିତା ଯିଏକି ପରମଧାମରୁ ଆସିଛନ୍ତି, ତାଙ୍କୁ ହିଁ ପରମାତ୍ମା କୁହାଯାଉଛି। ଈଶ୍ୱର ବା ଭଗବାନ କହିବା ଦ୍ୱାରା ବହୁତ ରୋଲା ବା ବିଶୃଙ୍ଖଳା ହୋଇଯାଉଛି। ବାବା ଏହି ଜୀବ ଆତ୍ମା ଦ୍ୱାରା ବୁଝାଉଛନ୍ତି। ତୁମକୁ କହୁଛନ୍ତି ଯେ ପିଲାମାନେ ଅଶରୀରୀ ହୁଅ, ତୁମେମାନେ ମୋର ସନ୍ତାନ ଥିଲ। ଯେତେବେଳେ ମୁଁ ତୁମକୁ ଏଠାକୁ ପଠେଇଥିଲି, ସ୍ୱର୍ଗରେ ଶରୀର ଧାରଣ କରି ଆସି ଚକ୍ର ଲଗାଇ ଲଗାଇ ଏବେ ତୁମେ 84 ଜନ୍ମର ଚକ୍ର ପୂରା କରିଛ। ଏହି ସମୟରେ ସମସ୍ତେ ରାବଣର ସନ୍ତାନ ଅଟନ୍ତି। ରାବଣ ହିଁ ସମସ୍ତଙ୍କୁ ପତିତ କରିଦେଇଛି। ଏବେ ତୁମେ ଈଶ୍ୱରୀୟ ସନ୍ତାନ ହୋଇଛ। ଏବେ ବାବା ଆସିଛନ୍ତି, କହୁଛନ୍ତି ମୋର ପାଠ ହେଉଛି ଆସୁରୀ ସମ୍ପ୍ରଦାୟକୁ ଦୈବୀ ସମ୍ପ୍ରଦାୟ କରିବା। ମୁଁ ମଧ୍ୟ ଡ୍ରାମା ଅନୁସାରେ ନିଜର ସମୟରେ ଆସୁଛି, କଳ୍ପର ସଙ୍ଗମ ଯୁଗରେ। କଳିଯୁଗ ହେଲା ପତିତ ପୁରୁଣା ତମ ପ୍ରଧାନ ଦୁନିଆ। ସେଥିପାଇଁ ମୁଁ ଆସୁଛି ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ କୂଳର ରାଜ୍ୟ ସ୍ଥାପନା କରିବା ପାଇଁ। ଏହି କୂଳ ନଥିବାରୁ ମୁଁ ସ୍ଥାପନା କରୁଛି। ପୁଣି ଯେବେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ହେବେ, ସେତେବେଳେ ବୈଶ୍ୟ ଶୂଦ୍ରବଂଶୀ ରହିବେ ନାହିଁ। ଏବେ ତୁମେ ଈଶ୍ୱରୀୟ ସନ୍ତାନ ହୋଇଛ ଦୈବୀ ସନ୍ତାନ ହେବା ପାଇଁ। ତେଣୁ ବାବାଙ୍କ ସହିତ ଯୋଗ ରହିବା ଦରକାର, ଯାହାଦ୍ୱାରା ବିକର୍ମ ବିନାଶ ହେବ। ସର୍ବଦା ସୁସ୍ଥ ଓ ସମ୍ପତ୍ତିବାନ ହେବା ପାଇଁ ସ୍ୱଦର୍ଶନ ଚକ୍ର ଘୁରାଇବାକୁ ପଡ଼ିବ। ତେଣୁ ତ ବାବାଙ୍କୁ ୟାଦ କରିବାକୁ ହେବ। ଏଥିରେ ହିଁ ମେହନତ ରହିଛି। ଏହି ଚାର୍ଟ ରଖ ଯେ ଆମେ କେତେ ସମୟ ବାବାଙ୍କୁ ୟାଦ କରୁଛୁ। ଯେତେ ଯେତେ ୟାଦରେ ରହିବ, ସେତେ ଅତୀନ୍ଦ୍ରିୟ ସୁଖର ଅନୁଭବ କରିବ। ସେଥିପାଇଁ କୁହାଯାଏ, ଯଦି ଅତୀନ୍ଦ୍ରିୟ ସୁଖ କଥା ପଚାରିବାର ଅଛି, ତେବେ ଗୋପୀ ବଲ୍ଲଭଙ୍କର ଗୋପ ଗୋପୀମାନଙ୍କୁ ପଚାର। ବାବାଙ୍କୁ ବଲ୍ଲଭ ବୋଲି କୁହାଯାଇଥାଏ। ବାପାର ରୂପ ମଧ୍ୟ ପୁଅ ଭଳି ହିଁ ହୋଇଥାଏ। ସେହିପରି ଆତ୍ମାମାନଙ୍କର ପିତା ମଧ୍ୟ ଆତ୍ମା ହିଁ ଅଟନ୍ତି, କିନ୍ତୁ ସେ ପରମଧାମରେ ରହିଲା ବାଲା ଅଟନ୍ତି। ଯଦି ସେ ବୀଜ ଚକ୍ରରେ ତଳକୁ ଆସିଯିବେ, ତେବେ ବୃକ୍ଷ ଉପରକୁ ଚାଲିଯିବ। ଯେପରି ଦୁନିଆରେ ଗଛ ରହିଥାଏ, ତାର ବୀଜ ତଳେ ଏବଂ ଗଛ ଉପରେ ରହିଥାଏ, କିନ୍ତୁ ଏହା ଓଲଟା ବୃକ୍ଷ ଅଟେ, ଯାହାର ବୀଜ ରୂପ ପରମାତ୍ମା ପରମଧାମରେ ନିବାସ କରୁଛନ୍ତି। ଆତ୍ମାମାନେ ମଧ୍ୟ ଅଭିନୟ କରିବା ପାଇଁ ତଳକୁ ଉପରୁ ତଳକୁ ଆସୁଛନ୍ତି। ପୁଣି ଏହାର ଶାଖା ପ୍ରଶାଖା ମାନ ବାହାରିଥାଏ। ଏବେ ବାବା କହୁଛନ୍ତି ଯେ ମୁଁ ରାବଣ କଳା କରିଦେଇଛି। ଏବେ ବାବା କହୁଛନ୍ତି ଯେ ତୁମକୁ ରାବଣ କଳା କରିଦେଇଛି, ଏବେ ତୁମକୁ ଗୋରା ହେବାକୁ ପଡ଼ିବ। କୃଷ୍ଣ ଏବଂ ନାରାୟଣ ଉଭୟଙ୍କୁ କଳା କରିଦେଇଛନ୍ତି। ଲକ୍ଷ୍ମୀଙ୍କୁ କାହିଁକି ଗୋରା କରୁଛନ୍ତି? କାମ ଚିତା ଉପରେ ତ ଉଭୟ ବସିଥିବେ। କୃଷ୍ଣଙ୍କ ପାଇଁ କହୁଛନ୍ତି ଯେ ତାଙ୍କୁ ତକ୍ଷକ ସର୍ପ ଦଂଶନ କଲା, ପୁଣି ନାରାୟଣଙ୍କୁ କିଏ ଦଂଶନ କଲା? କିଛି ହେଲେ ବି ବୁଝୁନାହାନ୍ତି। ଚିତ୍ର ଆଦି ବି ସବୁ ରାବଣ ମତରେ ତିଆରି କରିଛନ୍ତି। ଏବେ ବାବା ଆସିଛନ୍ତି ଶ୍ରୀମତ ଦେଇ ରାବଣଠାରୁ ମୁକ୍ତ କରିବା ପାଇଁ। ମୁଁ ସମସ୍ତଙ୍କର ସଦ୍ଗତିଦାତା ଅଟେ। ଶ୍ରୀ ଶ୍ରୀ 108 ଜଗତଗୁରୁର ଉପାଧି ମଧ୍ୟ ଏହାଙ୍କର ଅଟେ। ଇଏ ଜଗତର ସଦ୍ଗତି କରୁଛନ୍ତି। ଗ୍ରନ୍ଥରେ ଏହାଙ୍କର ବହୁତ ମହିମା ଲେଖାଯାଇଛି। ସତଗୁରୁ ସଚ୍ଚା ପାତଶାହା ସତ୍ୟ ରାଷ୍ଟ୍ରର ସ୍ଥାପନା କରିଲା ବାଲା। ବାବାଙ୍କର ଏସବୁ କଣ୍ଠସ୍ଥ ଥିଲା, କିନ୍ତୁ ଏହାର ଅର୍ଥ କିଛି ଜାଣିନଥିଲେ। ନିଜକୁ ବହୁତ ଧାର୍ମିକ ଭାବନାଯୁକ୍ତ ବୋଲି ଭାବୁଥିଲେ, କିନ୍ତୁ ରାବଣ କୂଳର ହିଁ ଥିଲେ। ଏବେ ତୁମେ ଈଶ୍ୱର କୂଳର ହୋଇଛ, ତେଣୁ କେତେ ସ୍ନେହର ସହିତ ତାଙ୍କୁ ୟାଦ କରିବା ଦରକାର। ବାବା, ଆପଣ କେତେ ମିଠା ଅଟନ୍ତି। ଆପଣ ଆମକୁ ସ୍ୱର୍ଗକୁ ନେଇଯାଉଛନ୍ତି। ସ୍ୱର୍ଗର ଈଶ୍ୱର ପିତାଙ୍କୁ ଯେତେ ୟାଦ କରିବ, ସେତେ ନିଶା ଚଢ଼ିବ। ଏବେ ତୁମେ କାହା ସାମ୍ନାରେ ବସିଛ? ବାବା କହୁଛନ୍ତି, ହେ ଗେହ୍ଲା ସନ୍ତାନମାନେ, ମୁଁ ତୁମର ପରମପିତା ତୁମ ଆତ୍ମାମାନଙ୍କ ସହିତ କଥା ହେଉଛି। ଏବେ ତୁମେ ମୋ ଶ୍ରୀମତରେ କାହିଁକି ଚାଲୁନାହଁ? ପରନ୍ତୁ କାମବିକାର ରୂପୀ ଭୂତ ପତିତ କରିଦେଇଛି। ବାବା କହୁଛନ୍ତି, ତୁମେ ଦୁର୍ବଳ କାହିଁକି ହୋଇଯାଇଛ? ଶ୍ରୀମତ ମିଳୁଛି, ପୁଣି ତୁମେ ଆସୁରୀ ମତରେ କାହିଁକି ଚାଲୁଛ? ଏହି ଯୁଦ୍ଧ ତ କରିବାକୁ ପଡ଼ିବ। ମାୟା ଭାବୁଛି ଯେ ମୋର ଗ୍ରାହକମାନଙ୍କୁ ଛଡ଼ାଇ ନେଉଛନ୍ତି, ସେଥିପାଇଁ ଲଢ଼େଇ କରୁଛି। ତୁମକୁ ବାବା ଶକ୍ତି ଦେଉଛନ୍ତି, ଏତେ ପାଠ ପଢ଼ାଉଛନ୍ତି, ସବୁ ବେଦଶାସ୍ତ୍ର ଗୁଡ଼ିକର ସାର ବୁଝାଉଛନ୍ତି। ସୂକ୍ଷ୍ମ ବତନରେ ତ ଶୁଣେଇବେ ନାହିଁ। ଦେଖେଇଛନ୍ତି ଯେ ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଲେ, ସୂକ୍ଷ୍ମ ବତନରେ ନାଭି କେଉଁଠାରୁ ଆସିଲା? କ'ଣ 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 ସବୁ ବସି ଲେଖି ଦେଇଛନ୍ତି। ଏବେ ତୁମକୁ ଯେଉଁ ଜ୍ଞାନ ମିଳୁଛି, ତାହା ପରମ୍ପରାରୁ ଚାଲି ଆସୁନାହିଁ, ଏଇଠାରେ ହିଁ ସମାପ୍ତ ହୋଇଯାଉଛି। ପଛରେ ଯେଉଁ ଶାସ୍ତ୍ର ଆଦି ତିଆରି କରୁଛନ୍ତି, ତାହା ପରମ୍ପରାରେ ଚାଲି ଆସୁଛି। ଏହି ଜ୍ଞାନ ତ ପ୍ରାୟ ଲୋପ ହୋଇଯାଉଛି। ଏବେ ବାବା କହୁଛନ୍ତି, ମୋ ମତରେ ଚାଲ, ଦେହି ଅଭିମାନୀ ହୁଅ, ଏଥିରେ ପ୍ରତିଯୋଗିତା କରି ମୋ ଗଳାର ହାର ହୁଅ। ଏହା ବୁଦ୍ଧିର ଦୌଡ଼ ପ୍ରତିଯୋଗିତା ଅଟେ। ସନ୍ନ୍ୟାସୀମାନେ କହିପାରିବେ ନାହିଁ ଯେ ଅଶରୀରୀ ହୁଅ, ମୋତେ ୟାଦ କର। ପରମାତ୍ମା ସମସ୍ତଙ୍କୁ କହୁଛନ୍ତି, କାହିଁକି ନା ସମସ୍ତେ ମୋର ସନ୍ତାନ ଅଟନ୍ତି। ମୁଁ ସମସ୍ତଙ୍କୁ ଘରକୁ ଫେରାଇ ନେଇଯିବାକୁ ଆସିଛି। କିନ୍ତୁ ସମ୍ମୁଖରେ ତ କେବଳ ପିଲାମାନେ ଶୁଣୁଛନ୍ତି, ସାରା ଦୁନିଆ ଶୁଣୁନାହିଁ। ଶିବରାତ୍ରି ପାଳନ କରୁଛନ୍ତି, ଶିବଙ୍କର ମନ୍ଦିର ମଧ୍ୟ ରହିଛି, ତେଣୁ ସିଏ ନିଶ୍ଚିତ ଆସିଛନ୍ତି। କିନ୍ତୁ ଶିବ ବାବାଙ୍କର ଏତେ ବଡ଼ ଚିତ୍ର ନୁହେଁ, ସିଏ ତ ତାରା ଅଟନ୍ତି। ଯଦି ତାଙ୍କୁ କହିବ, ତେବେ ସିଏ କହିବେ ଯେ ତେବେ କ'ଣ ମନ୍ଦିରରେ ଥିବା ଚିତ୍ର ସବୁ ଭୁଲ ଅଟେ? ସେଥିପାଇଁ ବାବା ବୁଝାଉଛନ୍ତି ଯେ ପିଲାମାନେ, ମୁଁ ମଧ୍ୟ ଆତ୍ମା ଅଟେ। କେବଳ ତୁମେ ଜନ୍ମ ମରଣରେ ଆସୁଛ, ମୁଁ ଆସୁନାହିଁ। ତେବେ ଯାଇ ତ ତୁମକୁ ମୁକ୍ତ କରିପାରିବି। ମୁଁ ପତିତ ପାବନ ଅଟେ, ତେଣୁ ନିଶ୍ଚିତ ମୋତେ ପତିତ ଦୁନିଆରେ ଆସିବାକୁ ପଡ଼ିବ ନା। ଯଦି ପତିତ ପାବନ ନ କହିବା, ତେବେ ବୁଝିବେ ଯେ ନୂଆ ଦୁନିଆ ଗଢ଼ୁଛନ୍ତି, ପ୍ରଳୟ ହୋଇଯାଉଛି, ପୁଣି ନୂଆ ସୃଷ୍ଟି ରଚନା କରୁଛନ୍ତି। କିନ୍ତୁ ତାଙ୍କୁ ପତିତ ପାବନ କୁହାଯାଉଛି। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ଏହି ସୃଷ୍ଟି ତ ଅନାଦି ଅଟେ, ଏହାର ପ୍ରଳୟ ହେଉନାହିଁ, କେବଳ ପତିତ ହୋଇଯାଉଛି। ମୁଁ ତାକୁ ପବିତ୍ର କରୁଛି। ସେଥିପାଇଁ ମୁଁ ନନ୍ଦୀଗଣ ବା ଭାଗ୍ୟଶାଳୀ ରଥରେ ଆସୁଛି ତୁମକୁ ନରରୁ ନାରାୟଣ କରିବା ପାଇଁ। ସମସ୍ତେ ଚାହୁଁଛନ୍ତି ଯେ ଆମେ ସୂର୍ଯ୍ୟବଂଶୀ ହେବୁ। କାହାଣୀ ମଧ୍ୟ ରହିଛି, ଜଣେ ଭକ୍ତ କହିଲା ଯେ ମୁଁ କ'ଣ ଲକ୍ଷ୍ମୀଙ୍କୁ ବରଣ କରିପାରିବି? ସେ ନାରଦ ଭକ୍ତ ଥିଲେ ନା, ତେଣୁ କହିଲେ ତୁମେ ନିଜର ଚେହେରା ତ ଦେଖ, ପ୍ରଥମେ ମାଙ୍କଡ଼ରୁ ମନ୍ଦିର ଯୋଗ୍ୟ ତ ହୁଅ, ତେବେ ତ ଲକ୍ଷ୍ମୀଙ୍କୁ ବରଣ କରିପାରିବ। ଏବେ ତୁମେ ମନ୍ଦିରରେ ରହିବା ଯୋଗ୍ୟ ହେଉଛ। ଏସବୁ ବର୍ତ୍ତମାନ ସମୟର ହିଁ କଥା ଅଟେ। ଏସବୁ କଥା ତୁମକୁ କିଏ ବତାଉଛନ୍ତି? ଶିବ ବାବା ବ୍ରହ୍ମା ଦାଦାଙ୍କ ଭ୍ରୁକୁଟି ମଧ୍ୟରେ ବସି ତୁମକୁ ବୁଝାଉଛନ୍ତି। ଯେମିତି ଏହାଙ୍କର ଆତ୍ମା ଭ୍ରୁକୁଟିରେ ବସିଛି, ତେବେ ନିଶ୍ଚିତ ଏହାଙ୍କ ପାଖରେ ବସିଥିବ ନା। ଏହି ଜ୍ଞାନର ସାଗର ବାବା ତୁମକୁ ଆଦି ମଧ୍ୟ ଅନ୍ତର ସମସ୍ତ ରହସ୍ୟ ବୁଝାଉଛନ୍ତି, ଯାହାଦ୍ୱାରା ତୁମକୁ ସ୍ୱଦର୍ଶନ ଚକ୍ର ଘୁରାଇବା ସହଜ ହେବ। ସ୍ୱଦର୍ଶନ ଚକ୍ର ଘୁରାଇବା ଦ୍ୱାରା ତୁମର ବିକର୍ମ ବିନାଶ ହେବ, ନଚେତ୍ ଦଣ୍ଡଭୋଗ କରିବ। ବିଜୟମାଳାରେ ମଧ୍ୟ ଆସିବ ନାହିଁ। ଯେତେବେଳେ ଖାଲି ରହୁଛ ସେତେବେଳେ କଇଁଛ ସଦୃଶ ଚୁପଚାପ ବସି ଚକ୍ରକୁ ଘୁରାଅ। ଏବେ ତୁମକୁ ଘରକୁ ଫେରିବାକୁ ହେବ, ତେଣୁ ଏହି ଅନ୍ତିମ ଜନ୍ମରେ ପବିତ୍ର ରୁହ। ଏହାକୁ କୁହାଯାଏ ଲୋକଲାଜ। ପତିତ ହେବାର ମର୍ଯ୍ୟାଦାକୁ ଭାଙ୍ଗ, ଆଉ କାହାକୁ ୟାଦ କର ନାହିଁ। ନିଜେ ମଲେ ଦୁନିଆ ମରିଗଲା। ଅଶରୀରୀ ହୋଇ ମୋର ହୁଅ, ତେବେ ବିକର୍ମ ବିନାଶ ହୋଇଯିବ। ସମସ୍ତଙ୍କୁ ତ ମରିବାକୁ ହିଁ ପଡ଼ିବ, ପୁଣି କିଏ କାହା ପାଇଁ କାନ୍ଦିବ? ହିରୋସୀମାରେ ସମସ୍ତେ ମରିଗଲେ, କେହି କାନ୍ଦିଲା ବାଲା ରହିଲେ ନାହିଁ। ସେଥିପାଇଁ ଏବେ କାନ୍ଦ ଦୁନିଆରୁ ଫେରିଯିବାକୁ ହେବ। ଏହି ବିକାରୀ ଦୁନିଆରେ ତ ପ୍ରତ୍ୟେକଙ୍କର ଅଙ୍ଗ ପ୍ରତ୍ୟଙ୍ଗରେ କୀଟ ରହିଛି, ତାକୁ କାହିଁକି ୟାଦ କରିବୁ? ସ୍ୱର୍ଗରେ କ'ଣ ଏପରି ଶରୀର ରହିବ କି? ସେଠାରେ ତ ଅଙ୍ଗ ପ୍ରତ୍ୟଙ୍ଗରୁ ସୁଗନ୍ଧ ବାହାରିଥାଏ। ବାବା କିପରି ବିକାରୀ ଦୁର୍ଗନ୍ଧ ଶରୀରକୁ ଫୁଲ ସଦୃଶ କରୁଛନ୍ତି। ତେଣୁ ତାଙ୍କୁ ଏହି ପୁରୁଣା ଲମ୍ବା ଜୋତାରେ ବା ବ୍ରହ୍ମା ବାବାଙ୍କ ଶରୀରରେ ଆସିବାକୁ ହିଁ ପଡ଼ୁଛି। ବାବା କହୁଛନ୍ତି, ଯଦିଓ ଘରେ ବି ରହୁଛ, ପରନ୍ତୁ ଶ୍ରୀମତରେ ଚାଲ, ବିକାରରେ ଯାଅ ନାହିଁ। ତୁମ ସମ୍ମୁଖରେ ଶିବ ବାବା ବସିଛନ୍ତି, ତାଙ୍କୁ ଭୁଲିଯାଅ ନାହିଁ। ଆଚ୍ଛା, ଗୀତ ଧରତୀ କୋ ଆକାଶ ପୁକାରେ। ଧରତୀରେ ରହିଲା ବାଲାଙ୍କୁ ଆକାଶରେ ରହିଲା ବାଲା ବାବା ଡାକୁଛନ୍ତି, ଏବେ ତୁମକୁ ମୋ ପାଖକୁ ଆସିବାକୁ ହେବ, ସେଥିପାଇଁ ନଷ୍ଟମୁହାଁ ହୁଅ। ମୁଁ ତୁମକୁ ସ୍ୱର୍ଗର ଅସରନ୍ତି ସୁଖ ଦେବି। ବାବା ହେଉଛନ୍ତି ସମସ୍ତ ସୁଖର ସାକାରୀନ। ମାମା, ଚାଚା ଏମାନେ ସମସ୍ତେ ତୁମକୁ ଦୁଃଖ ଦେଲାବାଲା ଅଟନ୍ତି। ତୁମର ହେଉଛି ସାରା ଆସୁରୀ ଦୁନିଆ ନର୍କରୁ ସନ୍ନ୍ୟାସ। ସନ୍ନ୍ୟାସୀମାନେ କେବଳ ଘରର ସନ୍ନ୍ୟାସ କରୁଛନ୍ତି। ତୁମକୁ ଏହି ବିକାରୀ ଦୁନିଆ ନର୍କକୁ ଭୁଲିବାକୁ ହେବ। ବର୍ତ୍ତମାନ ସମୟରେ ମନୁଷ୍ୟମାନଙ୍କୁ ଅଳ୍ପ କିଛି ଧନ ମିଳିଲେ ବି ଭାବୁଛନ୍ତି ଯେ ଆମେ ତ ସ୍ୱର୍ଗରେ ଅଛୁ। କିନ୍ତୁ ଏହି ଦୁନିଆରେ କେହି କେତେ ବି ସାହୁକାର ହୋଇଥାନ୍ତୁ, ଦେବାଳିଆ ହେଲେ, ଉଡ଼ାଜାହାଜ ଆଦି ଖସି ପଡ଼ିଲେ ସବୁ ଶେଷ ହୋଇଯାଏ। ପୁଣି କନ୍ଦାକଟା କରିବାରେ ଲାଗି ପଡ଼ିଥାନ୍ତି। ସତ୍ୟଯୁଗରେ ତ ଦୁର୍ଘଟଣାର କୌଣସି କଥା ହିଁ ନାହିଁ, ସେଠାରେ କେହି କନ୍ଦାକଟା କରିନଥାନ୍ତି। ବାବା କହୁଛନ୍ତି, ଆଚ୍ଛା ତୁମେ ଯଦି ସ୍ୱର୍ଗରେ ଅଛ ତେବେ ଖୁସିରେ ରୁହ। ମୁଁ ଆସିଛି ଗରିବମାନଙ୍କ ପାଇଁ, ଯେଉଁମାନେ କି ନର୍କରେ ଅଛନ୍ତି। ଦାନ ମଧ୍ୟ ଗରିବଙ୍କୁ ହିଁ ଦିଆଯାଇଥାଏ। ସାହୁକାର କ'ଣ ସାହୁକାରଙ୍କୁ ଦାନ କରିଥାନ୍ତି କି? ମୁଁ ତ ସବୁଠାରୁ ସାହୁକାର ଅଟେ।
ମୁଁ ଗରିବମାନଙ୍କୁ ଦାନ ଦେଇଥାଏ। ବର୍ତ୍ତମାନ ସମୟର ସାହୁକାର ତ ନିଜର ଧନର ଫେସନର ନିଶାରେ ନିଶାଗ୍ରସ୍ତ ହୋଇଯାଇଛନ୍ତି। ଆଚ୍ଛା, ବାବା ବୁଝାଉଛନ୍ତି ଯେ ଏହା ହେଉଛି ଇନ୍ଦ୍ରପ୍ରସ୍ଥ। ଏଠାରେ ହଂସମାନେ ମୋତି ଖୁଣ୍ଟିଥାନ୍ତି, ବାକି ଯେଉଁମାନେ ବଗ ହୋଇଥିବେ ସେମାନେ ତ ପଥର ହିଁ ଉଠାଇବେ। ସେଥିପାଇଁ ବାବା କହୁଛନ୍ତି ଏଠାକୁ ହଂସ ବା ଗୁଣଗ୍ରାହୀ ହିଁ ଆସିବା ଦରକାର, ବଗ ଅର୍ଥାତ୍ ଅବଗୁଣ ଦେଖିଲା ବାଲା ନୁହେଁ। ଆଚ୍ଛା, ମିଠା ମିଠା ସନ୍ତାନ, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତ ପିତା ବାପ ଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବାଙ୍କର ଶ୍ରୀମତରେ ଚାଲି ଦେହି ଅଭିମାନୀ ହୋଇ ବାବାଙ୍କର ଗଳାର ହାର ହେବାର ଅଛି। ବାବାଙ୍କର ୟାଦରେ ରହି ଅତୀନ୍ଦ୍ରିୟ ସୁଖର ଅନୁଭବ କରିବାର ଅଛି। 2 ନମ୍ବର, ଏହି ଦୁନିଆଠାରୁ ପୁରା ନଷ୍ଟମୁହାଁ ହେବାର ଅଛି। କାହାର ବି ଛି ଛି ବା ବିକାରୀ ଶରୀରକୁ ୟାଦ କରିବାର ନାହିଁ। ଆଜିର ବରଦାନ, ସେବାର ବନ୍ଧନ ଦ୍ୱାରା କର୍ମବନ୍ଧନକୁ ସମାପ୍ତ କରୁଥିବା ବିଶ୍ୱ ସେବାଧାରୀ ହୁଅ। ସେବାର ବନ୍ଧନ ଦ୍ୱାରା କର୍ମବନ୍ଧନକୁ ସମାପ୍ତ କରୁଥିବା ବିଶ୍ୱ ସେବାଧାରୀ ହୁଅ। ଘର ଗୃହସ୍ଥ ଭିତରେ ରହୁଥିଲେ ମଧ୍ୟ କେବେ ବି ଏଭଳି ଭାବ ନାହିଁ ଯେ ଏହା ମୋର ହିସାବ କିତାବ ବା ମୋର କର୍ମବନ୍ଧନ, ବରଂ ଭାବ ଏହା ମଧ୍ୟ ସେବା ଅଟେ। ସେବାର ବନ୍ଧନରେ ବାନ୍ଧି ହେବା ଦ୍ୱାରା କର୍ମବନ୍ଧନ ମଧ୍ୟ ସମାପ୍ତ ହୋଇଯାଏ। ଯେ ପର୍ଯ୍ୟନ୍ତ ସେବା କରିବାର ମନୋବୃତ୍ତି ଜାଗ୍ରତ ହୋଇନାହିଁ, ସେ ପର୍ଯ୍ୟନ୍ତ କର୍ମବନ୍ଧନ।